ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ପେଟିଏମ୍ରେ ଆସୁଥିବା କିଛି DTH recharge offer ବିଷୟରେ ଜଣାଇବି, ଆଉ କିଛି ବିଲ୍ ପେ ଅଫର୍ ବିଷୟରେ ଜଣାଇବି, ଆଉ କିଛି ସ୍କାନ୍ ଆଣ୍ଡ ପେ ଅଫର୍, ଆଉ send money offer, add money offer ବିଷୟରେ ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ଏହି ଭିଡ଼ିଓ ହେଲା ଅଗଷ୍ଟ ମାସର ଦ୍ୱିତୀୟ ଭିଡ଼ିଓଟା। ଆପଣମାନେ ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର I ବଟନ୍ରେ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ, ଅଫର୍କୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମେ ପେଟିଏମ୍ ଆପ୍ସକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏମିତିକା ହୋମ୍ ପେଜ୍ ଆସିବ। ଦେଖନ୍ତୁ, ରିଚାର୍ଜ ଆଣ୍ଡ ପେ ବିଲ୍ସ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏମିତିକା ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି DTH। DTH ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ପେଜ୍ ଆସିବ। ଦେଖନ୍ତୁ, ପୁରା ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏମିତି ଗୋଟେ ପ୍ରମୋ କୋଡ଼୍ ଶୋ କରିବ। ଦେଖନ୍ତୁ, ପ୍ରମୋ କୋଡ଼୍ ନାଁ ହେଲା DTH50। ଆପଣମାନଙ୍କୁ ଏଇଠି 50 ଟଙ୍କା ଉପରେ ଯଦି DTHର ବିଲ୍ ପେ କରିବେ, ପ୍ରମୋ କୋଡ଼୍ ଦେବେ DTH50, ତାହେଲେ ଏଇଠି ଅପ୍ ଟୁ 50 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଏଇ ଅଫର୍ଟା ଆକାଉଣ୍ଟ ଅନୁଯାୟୀ ଆସିଛି। ପ୍ରଥମେ ଆପଣଙ୍କର ଆକାଉଣ୍ଟ ଦେଖିବେ, ଅଫର୍ ଯଦି ଶୋ କରୁଛି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ, ଆପଣ ପଢ଼ିକି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରିବେ। ନେକ୍ସଟ ଅଫର୍ ଆସିଛି ଏଇଠି, ଇଲେକ୍ଟ୍ରିସିଟି ବିଲ୍ ପେ ଅଫର୍ ଆସିଛି। ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଇଲେକ୍ଟ୍ରିସିଟି ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତିକା ପେଜ୍ ଆସିବ। ଦେଖନ୍ତୁ, ପୁରା ଉପରେ ଗୋଟେ ଅଫର୍ ଶୋ କରିବ, ପ୍ରମୋ କୋଡ଼୍ ଶୋ କରିବ। ପ୍ରମୋ କୋଡ଼୍ର ନାଁ ହେଲା ନ୍ୟୁ 100। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ପ୍ରମୋ କୋଡ଼୍ ସବୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ଶୋ କରୁଛି। ଏଇଠି ଆପଣମାନଙ୍କୁ ଦୁଇଟି ଇଲେକ୍ଟ୍ରିସିଟି ବିଲ୍ ପେ କରିବାକୁ ପଡ଼ିବ। ବିଲ୍ର ଆମାଉଣ୍ଟ ହେବା ଅଛି 100 ଟଙ୍କାଠୁ ଉପରେ ହେବା ଅଛି। ପ୍ରମୋ କୋଡ଼୍ ଦେବେ ଏଇଠି ନ୍ୟୁ 100, ତାହେଲେ ଏଇ ଅଫର୍ଟା ଆପ୍ଲାଏ ହେଇଯିବ। ଆପଣମାନଙ୍କୁ ଏଇଠି ଅପ୍ ଟୁ ଭିତରେ ଏଇଠି କ୍ୟାସ୍ ମିଳିବ।
100 ଟଙ୍କା
ଏଇ ଅଫର୍ଟା ବି ଆକାଉଣ୍ଟ ଅନୁଯାୟୀ ଆସିଛି। ପ୍ରଥମେ ଆପଣଙ୍କର ଆକାଉଣ୍ଟ ଦେଖିବେ, ଅଫର୍ ଯଦି ଶୋ କରୁଛି ଆପ୍ଲାଏ କରନ୍ତୁ। ନେକ୍ସଟ ଅଫର୍ ଆସୁଛି ଏଇଠି, ପେଟିଏମ୍ ତରଫରୁ ହିଁ ଅଫର୍ ଆସିଛି। ମୁଁ ପୁଣି ଥରେ ହୋମ୍ ପେଜ୍ ପଳାଇ ଯାଉଛି। ଗଲା ପରେ ଦେଖନ୍ତୁ, ପୁରା ତଳକୁ ଯିବେ। ପୁରା ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି କ୍ୟାସବ୍ୟାକ୍ ଆଣ୍ଡ ଅଫର୍ସ ଲେଖା ହେଇଥିବ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତିକା ପେଜ୍ ଆସିବ। ଦେଖନ୍ତୁ, ଇନ୍ ସପ୍ ପେମେଣ୍ଟ ଅଫର୍ସ ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ଅଫର୍ ପେଜ୍ ଆସିବ। ଦେଖନ୍ତୁ, ଏଇଠି ବ୍ୟାନର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ସବୁ ଅଫର୍ ସବୁ ଡିଟେଲ୍ସ ସବୁ ଶୋ କରିବ। ଦେଖନ୍ତୁ, ଏଇ ଅଫର୍ ହେଲା ମର୍ଚେଣ୍ଟ ଅଫର୍ଟା। ଆପଣମାନଙ୍କୁ ଏଇଠି ଯେକୌଣସି ମର୍ଚେଣ୍ଟ ଆକାଉଣ୍ଟରେ ସ୍କାନ୍ କରିକି ପେ କରିବାକୁ ପଡ଼ିବ। 5 ଥର ଯଦି ପେ କଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଏଇଠି ଆପଣମାନଙ୍କୁ ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଡିଟେଲ୍ସ ସବୁ ଶୋ କରିବ। ଦେଖନ୍ତୁ, ମୁଁ ପୁଣି ଥରେ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ମନି ଟ୍ରାନ୍ସଫର୍ ବ୍ୟାଙ୍କ ଅଫର୍ ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ତିନୋଟି ଅଫର୍ ଶୋ କରୁଛି। ଦୁଇଟି ସେଣ୍ଡ ମନି ଅଫର୍, ଆଉ ଗୋଟିଏ ଏଇଠି ଏଡ୍ ମନି ଅଫର୍ ଶୋ କରୁଛି। ଦେଖନ୍ତୁ, ପ୍ରଥମ ମୁଁ ସେଣ୍ଡ ମନି ଅଫର୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ସବୁ କଣ୍ଡିସନ୍ ଆସିଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଇଠି ଶୋ କରୁଛି। ଆପଣମାନଙ୍କୁ ଏଇଠି ଯେକୌଣସି UPI ID ହେଉ, ନହେଲେ ବ୍ୟାଙ୍କ ଆକାଉଣ୍ଟରେ 50 ଟଙ୍କାଟା ଉପରେ ଯଦି ସେଣ୍ଡ ମନି କରିବେ ଚାରିଥର, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଆପଣମାନଙ୍କୁ ଏଇଠି ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଅଫର୍ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଗୋଟେ ବ୍ୟାନର୍ ଅଛି, ସେଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଗଲା। ଏଇଠି ଆପଣମାନଙ୍କୁ ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଏଇଠି ଆପଣମାନଙ୍କୁ ଏକ୍ସଟ୍ରା ଗୋଟେ ଥର ପେ କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ 5 ଥର ଯଦି ପେ କଲେ, 5 ଥର ଆପଣମାନଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଏଇଠି ବି ଆପଣମାନଙ୍କୁ ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଏଡ୍ ମନି ବ୍ୟାନର୍ଟା ଶୋ କରୁଛି। ଦେଖନ୍ତୁ, ଏଇଠି ଏଡ୍ ମନି ବ୍ୟାନର୍ଟା ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଗଲା। ଆପଣମାନଙ୍କୁ ଏଇଠି 1000 ଟଙ୍କା ଉପରେ ତିନିଥର ଯଦି ଏଡ୍ ମନି କରିବେ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଏଇଠି ଆପଣମାନଙ୍କୁ ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏ ଲେଖା ହେଇଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଡିଟେଲ୍ସ ସବୁ ଶୋ କରିବ। ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି recharge and bill pay offer ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ଆସିଗଲା। ଦେଖନ୍ତୁ, ମୁଁ ପ୍ରଥମ ଅଫର୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଅଫର୍ ସବୁ ଓପନ୍ ହେଇଗଲା। ଦେଖନ୍ତୁ, ଅଫର୍ ପେଜ୍ ଆସିଗଲା। ଆପଣମାନେ ଯଦି 98 ଉପରେ ରିଚାର୍ଜ ହେଉ, ନହେଲେ DTHର ବିଲ୍ ପେ ହେଉ, ଚାରିଥର ଯଦି ପେ କରିବେ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଆପଣମାନଙ୍କୁ ଏଇଠି ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ।
ଦେଖନ୍ତୁ, ଏଇଠି ଲେଖା ଡିଟେଲ୍ସ, ଏଇଠି କ୍ଲିକ୍ କଲେ ଅଫର୍ ସବୁ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଆଉ ସବୁ ଅଫର୍ ବି ଅଛି ଏଇଠି। ବିଲ୍ ପେ ଅଫର୍ ଯାକ ଆପଣମାନେ ଏଇଠି ଏ ଅଫର୍କୁ ଆପ୍ଲାଏ କଲେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଅଫର୍ ଆସୁଛି ଏଇଠି, ଏଡ଼୍ ମନି ଅଫର୍ ଆସିଛି। ମୁଁ ପୁଣି ଥରେ ହୋମ୍ ପେଜ୍ ପଳାଇ ଯାଉଛି। ଗଲା ପରେ ଦେଖନ୍ତୁ, ମୁଁ ଏଡ଼୍ ମନି ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତିକା ପେଜ୍ ଆସିବ। ଦେଖନ୍ତୁ, ମୁଁ ଆମାଉଣ୍ଟ ଦେଇଦେଉଛି, 1000 ଟଙ୍କା ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ସାଇଡ଼୍ରେ ଆପ୍ଲାଏ ପ୍ରମୋ କୋଡ଼୍ ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପ୍ରମୋ କୋଡ଼୍ ଶୋ କରିବ। ପ୍ରମୋ କୋଡ଼୍ର ନାଁ ହେଲା ଗେଟ୍ ଅପ୍ ଟୁ 1000 ଟଙ୍କା। ଦେଖନ୍ତୁ, ଲେଖା ହେଇଛି ଏଇଠି। ଏଇଠି ଆପ୍ଲାଏ କଲେ ଏଇଠି ଆପଣମାନଙ୍କୁ ଅପ୍ ଟୁ 1000 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଏଇ ପ୍ରମୋ କୋଡ଼୍ଟା ଆକାଉଣ୍ଟ ଅନୁଯାୟୀ ଆସିଛି। ପ୍ରଥମେ ଆପଣଙ୍କର ଆକାଉଣ୍ଟ ଦେଖିବେ, ଅଫର୍ ଯଦି ଶୋ କରୁଛି ଏଇଠି ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଲେଖା ଡିଟେଲ୍, ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିବ। ଏଇ ଥିଲା ପେଟିଏମ୍ ତରଫରୁ ଅଫର୍ଟା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ, ଅଫର୍କୁ ଜଲ୍ଦି ଆପ୍ଲାଏ କରିପାରିବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।